ପାରୁଥିଲେ, ଯେଉଁଠି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ଗୃହ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା ରହୁଛି, ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ଅଭିଭାଷଣ ପ୍ରଦାନ କରିବେ ଏବଂ ସମସ୍ତଙ୍କର ନଜର ରହୁଛି ନିର୍ମଳା ସୀତାରମଣ ନିଜର ବଜେଟ୍ରେ ଆଜି କେଉଁ କେଉଁ ଦିଗ ପ୍ରତି ଫୋକସ୍ କରୁଛନ୍ତି। କାରଣ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ଗୃହ ମଧ୍ୟକୁ ପ୍ରବେଶ କରିସାରିଛନ୍ତି, ସଂସଦ ଭବନ ଭିତରକୁ ପ୍ରବେଶ କରିସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଭିତରେ ବର୍ତ୍ତମାନ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଶେଷ ପର୍ଯ୍ୟାୟରେ ବଜେଟ୍ର ଆଉଟଲୁକ୍ ଉପରେ ମଧ୍ୟ ନଜର ପକାଇବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଶୈଳୀରେ ଯେହେତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରୁଛନ୍ତି, ତେଣୁ ଡିଜିଟାଲ ଶୈଳୀରେ ମଧ୍ୟ ଏ ବଜେଟ୍କୁ ଉପସ୍ଥାପନ କରିବା ପାଇଁ ଚଳିତ ଥର ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। ତେଣୁ ଅର୍ଥ ମନ୍ତ୍ରାଳୟରେ ଯେହେତୁ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରବେଶ କରିସାରିଛନ୍ତି ଏବଂ ପହଞ୍ଚି ସାରିଛନ୍ତି, ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିବେ ପଛକୁ ପଛ। ତେଣୁ ନିର୍ମଳା ସୀତାରମଣଙ୍କର ଆଜିର ବଜେଟ୍ ପେଡ଼ିରେ କ'ଣ ରହୁଛି ସାଧାରଣ ଲୋକଙ୍କ ପାଇଁ, ମଧ୍ୟବିତ୍ତଙ୍କ ପାଇଁ, ମହିଳାଙ୍କ ପାଇଁ ଏବଂ ବିଶେଷ କରି ସ୍ୱାସ୍ଥ୍ୟ, କୃଷି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କ୍ଷେତ୍ରରେ କ'ଣ କ'ଣ ବଜେଟ୍ରେ ଉପସ୍ଥାପନ କରାଯାଉଛି ନିର୍ମଳା ସୀତାରମଣଙ୍କ ପକ୍ଷରୁ, ତାପରେ ସମସ୍ତଙ୍କ ନଜର ରହୁଛି। ଦିନ 11ଟାରେ ବଜେଟ୍ ଉପସ୍ଥାପନ କରାଯିବ। କ୍ରମାଗତ ବଜେଟ୍ ଉପସ୍ଥାପନ କରି ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି ଆ ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଠ ଆଠ ଥର ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ନିର୍ମଳା ସୀତାରମଣ। ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟ ଭିତରେ ପ୍ରବେଶ କରିସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଦିନ 11ଟା ବେଳେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଶୈଳୀରେ ଏହି ନିର୍ମଳା ସୀତାରମଣଙ୍କ ପକ୍ଷରୁ ବଜେଟ୍ ଉପସ୍ଥାପନ କରାଯିବ। ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେଣୁ ନିର୍ମଳା ସୀତାରମଣ ଗୋଟିଏ ପରେ ଗୋଟିଏ ରେକର୍ଡ କରି ଚାଲିଥିବା ବେଳେ ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ଦିନ 11ଟାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥ ମନ୍ତ୍ରାଳୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରବେଶ କରିସାରିଛନ୍ତି ଏବଂ ତମାମ ଅର୍ଥ ମନ୍ତ୍ରାଳୟରେ କାର୍ଯ୍ୟ କରୁଥିବା ଯେଉଁ ସବୁ ପଦାଧିକାରୀମାନେ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଅନେକ ଆଲୋଚନା କରାଯିବ। କାରଣ ଠିକ୍ ଦିନ 11ଟା ସମୟରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିନ 11ଟାରେ ବଜେଟ୍ ଆଗତ ହେବାକୁ ଥିବାବେଳେ ଅର୍ଥ ମନ୍ତ୍ରାଳୟରେ ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହୁଛି। ବିଶେଷ କରି ମଧ୍ୟବିତ୍ତମାନଙ୍କର ଅନେକ ଆଶା ରହିଛି, ଟ୍ୟାକ୍ସ ସ୍ଲାବରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇନଫ୍ଲେସନକୁ କିଭଳି କଣ୍ଟ୍ରୋଲ କରାଯିବ, ମୁଦ୍ରାସ୍ଫୀତିକୁ କେମିତି କଣ୍ଟ୍ରୋଲ କରାଯିବ, ତା ଉପରେ ମଧ୍ୟ ସରକାର ନଜର ବି ଦେବେ। ତା ସହିତ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି କରାଯିବ, ତା ଉପରେ ମଧ୍ୟ ବିଶେଷ ଭାବରେ ସରକାର ଗୁରୁତ୍ୱ ଦେବାର ଯୋଜନା ମଧ୍ୟ ରଖିଥାଇ ପାରନ୍ତି। ଏବଂ ଏ ସମ୍ପର୍କରେ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗତକାଲି ନିଜର ଅଭିଭାଷଣ ଯେତେବେଳେ ଦେଉଥିଲେ, ସେତେବେଳେ ଟ୍ୟାକ୍ସ ସ୍ଲାବର ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ, ତା ଉପରେ ମଧ୍ୟ ସଂକେତ ଦେଇସାରିଛନ୍ତି। କାରଣ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କାଲି ଯେତେବେଳେ ନିଜ ଅଭିଭାଷଣ ଦେଉଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ବିଶେଷ କରି ଲୋକମାନଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଟଙ୍କା ରହିବାର ଆବଶ୍ୟକତା ରହୁଛି, ସମସ୍ତଙ୍କ ଉପରେ ମା ଲକ୍ଷ୍ମୀ କୃପା କରିବାର ଆବଶ୍ୟକତା ମଧ୍ୟ ରହୁଛି। ତେଣୁ ସେଇଥିରୁ ଆମେ ଅନୁମାନ କରୁଛୁ। ଏବଂ ଆଉ ଗୋଟେ ପଟେ ଦେଖିବା, ଯେତେବେଳେ ଇନଫ୍ଲେସନ୍ ରେଟ୍ ବା ଦରଦାମ ପ୍ରତ୍ୟେକ କ୍ଷେତ୍ରରେ ବୃଦ୍ଧି ପାଇ ଚାଲିଛି, ସେତେବେଳେ ଯଦି ଆମେ ଦେଖିବା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟ ଭିତରକୁ ପ୍ରବେଶ କରିସାରିଛନ୍ତି। ଆଉ କିଛି ସମୟ ପରେ ବଜେଟ୍ ଉପସ୍ଥାପନ ହେବ। ତା ପୂର୍ବରୁ ସମସ୍ତଙ୍କର ନଜର ରହୁଛି ଯେ କ'ଣ କ'ଣ ପ୍ରାବଧାନ ସରକାର ସାଧାରଣ ଲୋକଙ୍କ ପାଇଁ ଆଣୁଛନ୍ତି, ଖାଉଟିଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କ'ଣ ମହଙ୍ଗା ହେଉଛି, କ'ଣ ଶସ୍ତା ହେଉଛି। ଏହା ସହିତ ମହିଳାମାନଙ୍କ ପାଇଁ କ'ଣ ଯୋଜନା କରୁଛନ୍ତି ସରକାର, କେଉଁ କ୍ଷେତ୍ର ପ୍ରତି କେତେ ଅର୍ଥ ବ୍ୟୟବରାଦ କରାଯାଉଛି ସରକାରଙ୍କ ପକ୍ଷରୁ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ କ'ଣ ବ୍ୟୟବରାଦ କରୁଛନ୍ତି ସରକାର, ମହିଳାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ଯୁବବର୍ଗଙ୍କୁ ଫୋକସ୍ କରିବା ପାଇଁ ସରକାର କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରୁଛନ୍ତି। ଏହା ସହିତ ଲୋକଙ୍କ ପାଖରେ ଅର୍ଥ ରହିବା ଦରକାର ବା ଯେଉଁଟା ଆମେ କିଛି ସମୟ ପୂର୍ବରୁ ଅର୍ଥନୀତି ବିଶେଷଜ୍ଞମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, ତାକୁ ଲକ୍ଷ୍ୟ ରଖି ଲୋକମାନଙ୍କର ରୋଜଗାର ମଧ୍ୟ ସେଇଭଳି ବୃଦ୍ଧି ପାଇବାର ଆବଶ୍ୟକତା ରହୁଛି। ତାକୁ ଲକ୍ଷ୍ୟ ରଖି ଲୋକମାନଙ୍କର ପାଖରେ ଯଦି ଟଙ୍କା ରହୁଛି, ସେହିପରି ଭାବରେ ଟ୍ୟାକ୍ସ ସ୍ଲାବରେ ଟଙ୍କା ରଖିବା ପାଇଁ ଲୋକଙ୍କ ପାଖରେ ଟ୍ୟାକ୍ସ ସ୍ଲାବରେ।